ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଚଟପଟା ରୋଷେଇ କରି ଦେଖେଇବି। ଦହି ପକୋଡ଼ା ବା ଦହି ପକୋଡ଼ି ତିଆରି କରିବା ବହୁତ ସହଜ, କମ୍ ସମୟରେ ହେଇଯିବ, ଖାଇବା ପାଇଁ ପୁରାପୁରି ମଜାଦାର ଲାଗିବ। ଭାତ, ରୁଟି, ପରଟା ସବୁଥିରେ ଖାଇବା ପାଇଁ ମସ୍ତ ଲାଗିବ। ଯଦି ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଗକୁ ଏହିପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ଏବେ ଆମେ ତାହେଲେ ତିଆରି କରିବା କଡ଼ି ପକୋଡ଼ା। ପ୍ରଥମେ ଆମେ ପକୁଡ଼ି କରିବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ବେସନ, ଆଉ ଛୋଟ କଟା ହେଇଥିବା ପିଆଜ ନେଇଛି, କଞ୍ଚା ଲଙ୍କା। ଏବେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏଇଠି ମୁଁ ଜୁଆଣି ହାଫ୍ ଚାମଚ ନେଉଛି। ଏସବୁ ଦେଇସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଆମେ ୟାକୁ ଗୋଳେଇ ନେବା। ପକୁଡ଼ି ତିଆରି କରିବା ପାଇଁ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ଏଇଭଳି ମିଡ଼ିୟମ୍ ରଖିବେ। ଆକୁ ଆପଣମାନେ ଭଲସେ ଏହିପରି ଫେଣ୍ଟିବେ। ଏଇ କଡ଼ି ପକୋଡ଼ା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ, କମ୍ ସମୟ ବି ହେଇଯାଇଥାଏ, ଘରେ ଥିବା ସାମଗ୍ରୀକୁ ନେଇ ତିଆରି ହେଇଯାଇଥାଏ। ଦେଖନ୍ତୁ, ପକୁଡ଼ି ପାଇଁ ଏଠି ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ଛାଣିବା ପାଇଁ ତେଲ ଗରମ କରି ସେଇଥିରେ ଏଭଳି ଗୋଲ ଗୋଲ କରି ପକୁଡ଼ି ଛାଣି ନେବା। ପକୁଡ଼ି ଛାଣିଲା ବେଳେ ବେଶୀ ବଡ଼ କି ସାନ କରିବେନି, ଏଇଭଳି ମିଡ଼ିୟମ୍ ସାଇଜ୍ ରଖିକି ପକୁଡ଼ି ଛାଣିବେ, ଯାହା ଦେଖିବା ପାଇଁ ସୁନ୍ଦର ଲାଗିବ। 2 ମିନିଟ୍ ରଖିଲା ପରେ ଏବେ ଆମେ ପକୁଡ଼ିକୁ ଏପଟ ସାଇଡ଼୍କୁ ଓଲଟେଇ ନେବା। ଏମିତି ଲଗାତାର ଏପଟ ସେପଟ କରି ପକୁଡ଼ିର ଉଭୟ ସାଇଡ଼୍କୁ ଭଲସେ ଛାଣି ନେବା। ଦେଖନ୍ତୁ, ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାହେଲେ ପକୁଡ଼ିକୁ ତେଲରୁ ବାହାର କରିନେବେ। ଏଇଠି ତ ଆମର ପକୁଡ଼ି ହେଇଗଲା। ଏବେ ଆମେ ଏଇ ସେମ୍ ପ୍ରୋସେସ୍ରେ ଆଉ ସବୁତକ ପକୁଡ଼ି ଛାଣି ନେବା। ଯେଉଁମାନେ ଆମିଷ ଖାଉନାହାନ୍ତି, ସେମାନଙ୍କ ପାଇଁ ଏ ରେସିପିଟା ହେଉଛି ସବୁଠୁ ଭଲ ରେସିପି, ଖାଇବା ପାଇଁ ଟେଷ୍ଟି, ଚଟପଟା ଲାଗିବ। ଘରକୁ ଗେଷ୍ଟ ଆସିଲେ ବି ଏଇ ରୋଷେଇଟା କରିକି ଦିଅନ୍ତୁ, ସେମାନେ ଖାଇକି ବହୁତ ଖୁସି ହେବେ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇ ପକୁଡ଼ି ବି ଆମର ହେଇଗଲା। ଏବେ ଆମେ ୟାକୁ ତେଲରୁ ବାହାର କରିନେବା। ପକୁଡ଼ି ଏଇଠି ତ ଆମର ରେଡ଼ି ହେଇଗଲା। ଏବେ ଆମେ କଡ଼ି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବାଉଲରେ ଗୋଟେ କପ୍ ଆମେ ଦହି ନେବା। ସେଥିରେ ଆମେ ବେସନ 2 ଚାମଚ ଦେଇଦେବା। ବେସନ ଦେଇସାରିଲା ପରେ ଦହି ସହିତ ଭଲସେ ଫେଣ୍ଟି ନେବା, ଯେମିତି ବେସନ ଗୋଟା ଗୋଟା ନ ରହେ, ପ୍ଲେନ୍ କରିକି ଭଲସେ ଫେଣ୍ଟି ହେଇଯାଏ। ଦେଖନ୍ତୁ, ଏଇଠି ମୁଁ ଭଲସେ ଫେଣ୍ଟି ନେଲି, ଆଉ ଗୋଟା ଗୋଟା ରହିନି। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ 2 ଗ୍ଲାସ୍ ପାଣି ନେଉଛି। ପକୁଡ଼ିକି ଦେଖିକି ଆପଣମାନେ ଦହିରେ ପାଣି ଦେବେ। ଯଦି ଦହିକୁ ଭଲସେ ଫେଣ୍ଟି ପାରିବେନି, ଦହିକୁ ଗ୍ରାଇଣ୍ଡ କରିନେବେ, ପୁରା ପ୍ଲେନ୍ ହେଇଯିବ। ଏବେ ଆମେ କଡ଼ି ଛୁଙ୍କ ଦେବା ପାଇଁ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଦେଇଦେବା, ଅଳ୍ପ ହେଙ୍ଗୁ ଦେଇଦେବା। ଏଇଠି ମୁଁ ରସୁଣ 12 କୋଲାକୁ ଛେଚିକି ନେଇଛି। ଏବେ ଆମେ ରସୁଣକୁ ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଏସବୁ ଦେଇସାରିଲା ପରେ ଏସବୁକୁ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଏବେ ଏଇଠି ହାଲକା ଭାଜି ହେଇଗଲାଣି। ଏବେ ଆମେ ସେଥିରେ କଟା ଟମାଟୋକୁ ଦେଇଦେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ଏସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ଏବେ ଆମେ ଟମାଟୋ ସହିତ କଷି ନେବା। ଦେଖନ୍ତୁ, ଟମାଟୋ ଏଇଠି ଆମର କଷି ହେଇ ଆସିଲାଣି। ଏବେ ଆମେ ଦହି ବେସନର ଆଣକୁ ଦେଇଦେବା। ଦହି ବେସନ ମିଶ୍ରଣ ଢାଳିଲା ବେଳେ ଗ୍ୟାସର ଆଞ୍ଚକୁ ପୁରା ଧିମା କରିକି ଢାଳିବେ, ଯାହାଦ୍ୱାରା ଦହି ଫାଟିବନି। ଦହି ଢାଳି ସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦହି ଦେଇସାରିଲା ପରେ ଲଗାତାର ଏମିତି ଚଲାଉଥିବା, ନହେଲେ ଫାଟିଯିବ। ଦେଖନ୍ତୁ, ଏଠି ଆମର ଦହି କିଛି ସମୟ ଫୁଟିଲା ପରେ ଏବେ ଆମେ ପକୁଡ଼ିକି ଦେଇଦେବା। ପକୁଡ଼ି ଦେଇସାରିଲା ପରେ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ପକୁଡ଼ି ସିଝିବା ପାଇଁ।
ଦେଖନ୍ତୁ, ଏଇଠି ଆମର 5 ମିନିଟ୍ ହେଇଗଲାଣି, ପକୋଡ଼ିର ସାଇଜ୍ ବି ବଡ଼ ବଡ଼ ହେଇଗଲାଣି। ଏବେ ଆମେ ସେଥିରେ କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଇଭଳି ଅଧିକା ଝୋଳ ରଖିବେ, ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆମର କଢ଼ି କେମିତି ବହଳିଆ ହେଇଯାଇଛି। ଦେଖିବା ପାଇଁ ତ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଘରେ ନିହାତି ଏ କଢ଼ି ପକୋଡ଼ା ରେସିପିକୁ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ପୁଣି ଆସିବେ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।